ଭଦ୍ରକରେ ବିଗତ କିଛି ଦିନ ଭିତରେ ହିନ୍ଦୁ ସମାଜ ଉପରେ ଯେଉଁ ପ୍ରକାର ଭାବରେ ଆକ୍ରମଣ ଚାଲିଛି ଏବଂ ସେ ଆକ୍ରମଣକାରୀମାନଙ୍କୁ ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ଘଣ୍ଟ ଘୋଡ଼େଇ ରଖୁଛି, ତା ବିରୁଦ୍ଧରେ ଏକ ଜନ ଆକ୍ରୋଶ ସୃଷ୍ଟି ହେଇଛି। ହିନ୍ଦୁ ସଂଗଠନ ତରଫରୁ ବାରମ୍ବାର ଏ ବିଷୟରେ ଜିଲ୍ଲାପାଳଙ୍କୁ, ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ସମସ୍ତ ବିଷୟ ଅବଗତ କରାଗଲା, ଦାବିପତ୍ର ଦିଆଗଲା, ଚେତାବନୀ ଦିଆଗଲା। ସବୁ କିଛି ପରେ ମଧ୍ୟ ଜିଲ୍ଲା ପ୍ରଶାସନର ସମସ୍ତ ପ୍ରତିଶ୍ରୁତି ପାଣିର ଗାର ସଦୃଶ ତିଆରି ହେଇଗଲା। ଆଜି ଏ ସମସ୍ତ ଘଟଣାର ଗୋଟେ ମାସ ବିତିଗଲା ସତ୍ତ୍ୱେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ଅନେକ ଘଟଣାର ମୁଖ୍ୟ ଅଭିଯୁକ୍ତମାନେ ଆଜି ଫେରାର ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉ ନାହିଁ। ସେଥିପାଇଁ ସମ୍ପୂର୍ଣ୍ଣ ଜନସମାଜ ଆଜି ବ୍ୟଥିତ ଅଛି, ଆକ୍ରୋଶିତ ଅଛି। ତେଣୁ ଆଜି ଭଦ୍ରକର ସମସ୍ତ ହିନ୍ଦୁ ସଂଗଠନ, ସାମାଜିକ ସଂଗଠନ, ସମସ୍ତ ହିନ୍ଦୁ ମତପନ୍ଥ ସମସ୍ତ ଏକଜୁଟ ହୋଇ ଆସନ୍ତା 12 ତାରିଖ ଜିଲ୍ଲାପାଳ ଅଫିସ ଘେରାଉ କରିବେ ଏବଂ ସେମାନଙ୍କର ସୁରକ୍ଷା ସମ୍ପର୍କରେ ଦାବିପତ୍ର ଦେବେ। ତ ଜନସମାଜର ଏ ଯୋଉ ଭାବନା ଅଛି, ପ୍ରଶାସନ ତାକୁ ସମ୍ମାନ ଦେବା ଉଚିତ ଏବଂ ଆହ୍ୱାନ କରିବି ଭଦ୍ରକରେ ଥିବା ସମସ୍ତ ସାମାଜିକ ସଂଗଠନ, ଭଦ୍ରକର ଜନମାନସ ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହୋଇ ସମାଜରେ ଏବଂ ଭଦ୍ରକରେ ଶାନ୍ତି ପ୍ରତିଷ୍ଠା ପାଇଁ ଏହି ଆନ୍ଦୋଳନକୁ ସଫଳ କରାଇବେ। ତତ୍ସହିତ ହିନ୍ଦୁ ସମାଜର ସୁରକ୍ଷା ପାଇଁ ଏକ ନିଶ୍ଚିତ ପ୍ରତିକାର ମଧ୍ୟ କରିବେ।